ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଦେଖିବା ଫାଲଗୁ ବାବାଙ୍କୁ ଭକ୍ତିବିନୋଦ ଠାକୁରଙ୍କର ଆହ୍ୱାନ।
ଆପଣ ଯାହା କହିଥିଲେ କି ସେ ଫାଲଗୁ ବାବା ଖତରନାକ ଲାଗୁଛି।
ହଁ, ଠିକ, ବହୁତ। ସେଥିପାଇଁ ତ କେଦାରନାଥ ବାବୁଙ୍କୁ ବାଛିଛି ତା ସାମ୍ନା କରିବା ପାଇଁ। ଯଦି କେହି ଏ କାମ କରିପାରିବ ତ କେବଳ ସିଏ।
ଆଚ୍ଛା, ଗୋଟେ ପଟେ ସେ କୃଷ୍ଣ ଭକ୍ତ ଆଉ ଅନ୍ୟ ପଟେ ସେ ତାନ୍ତ୍ରିକ। ଦେଖିବା ରେଜଲ୍ଟ କ'ଣ ଆସୁଛି।
ହଁ, ଦେଖିବା।
ଜୟ ହଉ ଫାଲଗୁ ବାବାଙ୍କର ଜୟ ହଉ।
ରାମକୃଷ୍ଣ ରାମ, ରାମକୃଷ୍ଣ ରାମ।
ମତେ ଡାକିଲେ ଭଗବାନ?
ପ୍ରଣାମ ଭଗବାନ, ପ୍ରଣାମ। ରାମକୃଷ୍ଣ ରାମ, ରାମକୃଷ୍ଣ ରାମ।
ରାମକୃଷ୍ଣ ରାମ, ରାମକୃଷ୍ଣ ରାମ, ରାମକୃଷ୍ଣ ରାମ।
ଭଗବାନ ମତେ ଡାକିଲେ। ଭଗବାନଙ୍କ ଲୀଳା ଅପରମ୍ପାର।
ଜୟ ହୋ ପ୍ରଭୁ, ଜୟ ହୋ। ରାମକୃଷ୍ଣ ରାମ, ରାମକୃଷ୍ଣ ରାମ, ରାମକୃଷ୍ଣ ରାମ।
କୁହ ଚୁଗଲିଲାଲ।
ଭଗବାନ, ଇଂରେଜ ଆପଣଙ୍କ ବିଷୟରେ ଭାବିବାକୁ ଲାଗିଲେଣି।
ତ ଭାବିବାକୁ ଦିଅ। ମୁଁ ମନୁଷ୍ୟଙ୍କୁ ବୁଦ୍ଧି ଏଇଥିପାଇଁ ଦେଇଛି ଯେ ଯାହାକି ସେ ଭାବିପାରିବ। ଦୁନିଆର କୌଣସି ବି ଶକ୍ତି ମୋର କିଛି କ୍ଷତି କରିପାରିବ ନାହିଁ। ଏ ଇଂରେଜମାନେ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ମୁଁ ଚାହିଁବି, କାହିଁକି ନା ମୁଁ ଭଗବାନ।
ଅବଶ୍ୟ ମୁଁ ବି ଏଇଆ କହୁଥିଲି, ସେମାନେ ହେଲେ ମୂର୍ଖ କି ଆପଣଙ୍କୁ ଶେଷ କରିବା ପାଇଁ କୋଉ ଗୋଟେ ମାମୁଲି ଲୋକର ସାହାଯ୍ୟ ନେଉଛନ୍ତି।
କିଏ ସେଇ ଲୋକ?
କୋଉ ଭକ୍ତିବିନୋଦ। ଆପଣ ତ ଜାଣିଛନ୍ତି, ଆପଣ ତ ଭଗବାନ।
ଭକ୍ତିବିନୋଦ ଠାକୁର।
କ'ଣ ହେଲା?
କୃଷ୍ଣ କୃଷ୍ଣ, କେତେ କେତେ ଖରାପ ସ୍ୱପ୍ନଟିଏ ଦେଖିଲି ମୁଁ।
ଆଚ୍ଛା, ତାହେଲେ ସ୍ୱପ୍ନ ଦେଖି ଡରିଗଲ?
ଏମିତି ଲାଗିଲା କେହି
କ'ଣ ହେଲା କୁହ।
କେହି
କୁହ।
ମୋର ସିନ୍ଦୁର ପୋଛି ଦଉଛି।
ସିନ୍ଦୁର?
କେତେ କେତେ ଭୟଙ୍କର ଚେହେରା ଥିଲା ତାର।
ଆରେ କିଛି ବି ହବନି, ମୋର ଆୟୁ ଆହୁରି ବଢିଗଲା। ରୁହ।
ନାଇଁ।
ନିଅ, ପାଣି ପିଇଦିଅ, ପିଇଦିଅ।
ବାସ୍।
ଶୋଇପଡ଼।
महामुनिकृते किमा प्रारेश्वरः सत्यो हृदयारुद्धेस्तृक्रतुभिः शुश्रूभिस्तत्क्षणात्। कामस्य नैनेन्द्रियप्रतिलारभो जीवेत यावता जीवस्य तत्त्वजिज्ञासनार्थो यश्चेह कर्मभिः।
ପ୍ରଣାମ ବାପା।
ପ୍ରଣାମ ବାବା।
ପ୍ରଣାମ ବାବା।
ମୁଁ ଯିବି ବାପା?
ନା, ତୁମର ଯିବାର କିଛି ଆବଶ୍ୟକତା ନାହିଁ। ତୁମେ ନିଜ ମା ସହିତ ରୁହ, ମାର ଯତ୍ନ ନିଅ।
ଆଜ୍ଞା।
କାହାକୁ ସାଙ୍ଗରେ ନେଇଯାଇଥାନ୍ତ, ଏମିତି ଏକୁଟିଆ ଯିବା ଠିକ୍ ନୁହେଁ।
ମୋ କୃଷ୍ଣ ମୋ ସାଙ୍ଗରେ ଅଛନ୍ତି, ସିଏ ମୋର ରକ୍ଷା କରିବେ। ଆଚ୍ଛା, ମୁଁ ଆସୁଛି।
ଫାଲଗୁ ଭଗବାନ ରେ, ଆରେ ରାମ କୃଷ୍ଣ ରାମ ରେ ଭାଇ, ଫାଲଗୁ ଭଗବାନ ରେ, ରାମ କୃଷ୍ଣ ରାମ ରେ ଭାଇ, ଫାଲଗୁ ଭଗବାନ ରେ, ଫାଲଗୁ ଭଗବାନ ରେ ଭାଇ, ଫାଲଗୁ ଭଗବାନ ରେ। ଏବେ ଦେଖିଲି ତ ବାବୁ, ଭଗବାନ ଏ ପୃଥିବୀରେ କୋଉଠି ବି ଅବତାର ନେଇ ପାରିଥାନ୍ତେ, ହେଲେ ସିଏ ଆମ ଗାଁକୁ ହିଁ ବାଛିଲେ। ଜାଣିଛନ୍ତି ଆଜ୍ଞା, ଆମ ପୂର୍ବପୁରୁଷମାନେ ବହୁତ ପୁଣ୍ୟ କରିଛନ୍ତି, ବହୁତ ପୁଣ୍ୟ। ଯେବେ ଭଗବାନ ଉପରୁ ଏଇ ପୃଥିବୀ ଉପରେ ଦୃଷ୍ଟି ପକେଇଲେ ତ କ'ଣ ଦେଖିଲେ? ଚାରିଆଡ଼େ ଅନ୍ଧକାର ହିଁ ଅନ୍ଧକାର, ଆଉ ତା ଠିକ ମଝିରେ ଆମ ଗାଁଟା ଚମକୁଛି। ସେତେବେଳେ ହିଁ ଭଗବାନ ନିଷ୍ପତ୍ତି ନେଲେ କି ଯଦି ମୁଁ ପୃଥିବୀରେ କୋଉଠି ଅବତରିତ ହେବି ତ ଏଇ ଗାଁରେ। ସତ କହୁଛି ବାବୁ, ଯେବେଠୁ ଭଗବାନ ଅବତରିତ ହେଲେଣି ଆମ ଗାଁର ଭାଗ୍ୟ ହିଁ ବଦଳି ଯାଇଛି। କୋଉଠି ଆଗେ ସାରା ଦିନ ଖଟିଲା ପରେ ଗୋଟେ ଓଳି ଖାଇବା ମୁସ୍କିଲ ଥିଲା, ଏବେ ତ ଏତେ ଖାଦ୍ୟ ଅଛି ଯେ ଖାଇବା ହିଁ କଷ୍ଟକର। ହଁ, ଫାଲଗୁ ଭଗବାନ, ଫାଲଗୁ ଭଗବାନ।
ରାମକୃଷ୍ଣ ରାମକୃଷ୍ଣ
ଦେଖିଲେ ତ ବାବୁ, ରାମକୃଷ୍ଣ ରାମ, ଫାଲଗୁ ଭଗବାନ, ଫାଲଗୁ ଭଗବାନ, ଫାଲଗୁ ଭଗବାନ। ମାନିବାକୁ ପଡ଼ିବ ବାବୁ, ଆପଣ ବଡ଼ ଭାଗ୍ୟଶାଳୀ, କାରଣ ଦର୍ଶନ ପାଇଁ ଆସିଲେ। ହଁ, ନହେଲେ ଭଗବାନଙ୍କ ଡାକରା ନ ପଡ଼ିଲେ କିଏ କ'ଣ ଆସିପାରେ? ମନ ଭରିକି ଦର୍ଶନ କରିନିଅନ୍ତୁ ବାବୁ, ତାପରେ କିଏ ଜାଣେ ଡାକରା ଆସୁଛି କି ନାହିଁ। ହଁ, ମୋ ଉପରେ ଭଗବାନ ବହୁତ ପ୍ରସନ୍ନ ଅଛନ୍ତି, ସବୁଦିନ ମୋତେ ଏଇଠି ଦର୍ଶନ ଦିଅନ୍ତି। ଆଉ ବାବୁ, ଭଗବାନ ତ ମୋ ନାଁ ବି ଜାଣିଛନ୍ତି। ହଁ, ରାମଲାଲ। ଚାଲ ପୁଅ, ଚାଲ ଚାଲ। ହଁ, ବାସ୍ ପୁଅ, ଏଇଠି ରହିଯା, ରହିଯା ଏଇଠି। ବାସ୍ ବାବୁ, ଏବେ ଏଇଠୁ ମୁଁ ଆଗକୁ ଆଉ ଯାଇପାରିବିନି, ଓହ୍ଲେଇ ଯାଆନ୍ତୁ। ଭଗବାନଙ୍କ ଆସ୍ଥାନ, ଏଇଠୁ ଆଗକୁ ଯାଇପାରିବିନି। ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇ ଦଉଛି, ଚାଲନ୍ତୁ। ହଁ, ଏଇଠୁ ସିଧା ଆଗକୁ ଯାଆନ୍ତୁ, ଭଗବାନଙ୍କ ଦର୍ଶନ ହେଇଯିବ। ହଁ, ଚାଲ ଭାଇ, ଫାଲଗୁ ଭଗବାନ। ଚାଲ ପୁଅ ଚାଲ। ହଁ, ଆରେ ବାବୁ ଆଜ୍ଞା, ଜୋତା ଓହ୍ଲେଇ ଦିଅନ୍ତୁ, ଆରେ ଜଳିକି ଭସ୍ମ ହେଇଯିବେ। ହଁ, ଚାଲ ପୁଅ ଚାଲ। ଫାଲଗୁ ଭଗବାନ, ଫାଲଗୁ ଭଗବାନ। ଚାଲ ରେ ଭାଇ ଚାଲ।
ଚାଲ ମା। ଭଗବାନ କୃପା କରନ୍ତୁ ମୋ ଝିଅ ଉପରେ। ଆରେ ମା।
ଅଟକାଅନି, ଆସିବାକୁ ଦିଅ। କୁହ, କେମିତି ଆଗମନ ହେଲା ଭକ୍ତିବିନୋଦ ଠାକୁର?
ବହୁତ ବର୍ଷର ଇଏ ତୁମର ତପସ୍ୟା, ବହୁତ ସିଦ୍ଧି ମଧ୍ୟ ପ୍ରାପ୍ତ କରିଛ ତୁମେ। ଏଇଟା ତ ତୁମେ ଜାଣିଥିବ କି ମୁଁ କାହିଁକି ଆସିଛି।
ହଁ, ଜାଣିଛି। ହେଲେ ଯୋଉ ଉଦ୍ଦେଶ୍ୟ ନେଇ ତମେ ଏଠାକୁ ଆସିଛ, ସେଥିରେ ତୁମେ କେବେ ସଫଳ ହେଇପାରିବନି।
ଯଦି ତୁମେ ମୋର ଉଦ୍ଦେଶ୍ୟ ଜାଣିଛ, ତ ତୁମେ ଏଇଟା ବି ଜାଣିଥିବ କି ମୁଁ ଏଇଠୁ ନିଶ୍ଚୟ ସଫଳ ହେଇକି ଯିବି। ତୁମେ ମୋର କିଛି ବି କ୍ଷତି କରିପାରିବନି। ତୁମେ ଜଣେ କେବଳ ଯାଦୁଗର, ଭଗବାନ ନୁହେଁ। ଗୋଟେ ସାଧାରଣ ମାର୍ଗ ଭୁଲି ଯାଇଥିବା ମଣିଷଟିଏ ତୁମେ।
ନାଇଁ, ମୁଁ କୌଣସି ସାଧାରଣ ମଣିଷ ନୁହେଁ। ଦେଖିଲନି ତମେ ମୁଁ କଣ କଣ କରିପାରିବି? ଅପୂର୍ବ ଶକ୍ତି ରହିଛି ମୋ ପାଖରେ। ମୁଁ ଲୋକମାନଙ୍କର ଭଗବାନ। ମୋ ଚରଣରେ ମଥା ଲଗାନ୍ତି ଏଇ ଲୋକେ, ମୋର ପୂଜା କରନ୍ତି, ମୋର ଜୟ ଜୟ ଗାନ କରନ୍ତି ଭକ୍ତିବିନୋଦ ଠାକୁର।
ଏଇଟା ତାଙ୍କର ସରଳତା, ଆଉ ତୁମେ ତାଙ୍କ ସରଳତାର ଫାଇଦା ଉଠାଉଛ। ଭଗବାନ କେବଳ ଜଣେ, ଆଉ ଏକଥା ତୁମେ ମଧ୍ୟ ଜାଣିଛ। ହେଲେ ତୁମର ଅହଙ୍କାର ତୁମର ବୁଦ୍ଧି ଭ୍ରଷ୍ଟ କରିଦେଇଛି। କଣ ତମେ ଭୁଲିଗଲ କି ତୁମର ବି ଅନ୍ତ ଅଛି? ବେଦ ଶାସ୍ତ୍ରକୁ ତୁମେ ଜାଣିଛ, ତାପରେ ବି ଏତେ ବଡ଼ ଭୁଲ କରୁଛ ତୁମେ। କାହିଁକି କରୁଛ ଏସବୁ ପାପ?
କଣ କରୁଛି ମୁଁ? ଠିକ ହିଁ ତ କରୁଛି ମୁଁ। ଅସୁସ୍ଥଙ୍କୁ ସୁସ୍ଥ କରୁଛି, ଏଇଟା କଣ ପାପ କରୁଛି? ଯିଏ ଚାଲି ବୁଲି ପାରୁନାହାନ୍ତି ତାଙ୍କୁ ଦୌଡ଼ିବାର ଶକ୍ତି ଦଉଛି, ଏଇଟା ପାପ କରୁଛି? ଭୂତ ପ୍ରେତ ଜାଲରେ ଫସିଥିବା ଲୋକଙ୍କୁ ମୁକ୍ତି ଦଉଛି, ମୁଁ କଣ ପାପ କରୁଛି?
ଯାହାର ଦୁନିଆ ଅନ୍ଧକାରରେ ରହିଛି ତାଙ୍କର ଦୁନିଆ ଆଲୋକିତ କରୁଛି, ବାଞ୍ଝ ସ୍ତ୍ରୀ ଲୋକଙ୍କ ଗର୍ଭରୁ ସନ୍ତାନ ଜନ୍ମ କରୁଛି, ଇଏ କଣ ପାପ କରୁଛି ମୁଁ?
ନା, ଇଏ କଦାପି ପାପ ନୁହେଁ। ତୁମର ପାପ ଏଇଟା କି ତୁମେ ନିଜେ ନିଜକୁ ଭଗବାନ ବୋଲି କହୁଛ। ଯଦି ତୁମେ ସତରେ ଭଗବାନ, ତାହେଲେ ତୁମେ ସେଇ ପର୍ବତକୁ ନିଜ ଆଙ୍ଗୁଠିରେ ଉଠେଇକି ଦେଖାଅ, ଯେମିତିକି ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ 7 ଦିନ ପର୍ଯ୍ୟନ୍ତ ନିଜ କାଣି ଆଙ୍ଗୁଠିରେ ରଖିଥିଲେ। ଯଦି ତୁମେ ଭଗବାନ, ତାହେଲେ ଦିନର ଆଲୋକକୁ ଅନ୍ଧକାରରେ ବଦଳାଅ। ଯଦି ତୁମେ ଭଗବାନ, ତାହେଲେ ଏଇ ପଥରରେ ପ୍ରାଣ ସଞ୍ଚାର କର। ଆରେ ମୂର୍ଖ, ତୁମେ ନିଜେ ନିଜର ସହାୟତା ଯଦି କରିପାରୁନାହ, ନିଜର ମୃତ୍ୟୁକୁ ଯଦି ଟାଳି ପାରୁନାହ, କେମିତିକା ଭଗବାନ ତୁମେ?
ଠିକ ଅଛି, ମୁଁ ହେଲି ଜଣେ ମଣିଷ, ହେଲେ ଲୋକମାନେ ମତେ ଭଗବାନ ବୋଲି ମାନନ୍ତି ଭକ୍ତିବିନୋଦ ଠାକୁର।
ସେମାନେ ତ ନିଜେ ବି ଜାଣିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି।
ତାହେଲେ ମୁଁ କ'ଣ କରିବି?
ତୁମକୁ ଲୋକଙ୍କୁ ଜଣେଇବାକୁ ହବ କି ତୁମେ ବି ତାଙ୍କ ଭଳି ଜଣେ ମନୁଷ୍ୟ ମାତ୍ର।
ନାଇଁ, ଯେବେ ଲୋକମାନେ ମୋ ସାମ୍ନାରେ ହାତ ଯୋଡ଼ିକି ତଳକୁ ମୁଣ୍ଡ କରି ଛିଡ଼ା ହେଇଥାନ୍ତି, ସେତେବେଳେ ମୋତେ ଆନନ୍ଦ ଲାଗିଥାଏ ଭକ୍ତିବିନୋଦ ଠାକୁର। ଯେବେ ଲୋକେ ମୋ ଚରଣରେ ମୁଣ୍ଡିଆ ମାରନ୍ତି, ସେତେବେଳେ ମୋତେ ଆନନ୍ଦ ଲାଗିଥାଏ। ଯେବେ ଲୋକେ ମୋର ଆଳତି କରିଥାନ୍ତି, ମୋର ଜୟ ଜୟ ଗାନ କରିଥାନ୍ତି, ତ ମୋତେ ଆନନ୍ଦ ମିଳିଥାଏ। ଭକ୍ତିବିନୋଦ ଠାକୁର, ମୋତେ ଆନନ୍ଦ ମିଳିଥାଏ।
ଏବେ ତୁମର ଆନନ୍ଦର ଦିନ ସମାପ୍ତ ହେବାକୁ ବସିଲାଣି ଫାଲଗୁ ଭଗବାନ।
ମା, ଆପଣ ଆଦୌ ଚିନ୍ତା କରନ୍ତୁନି ମା, ଚାଲନ୍ତୁ ବିଶ୍ରାମ କରନ୍ତୁ।
ପୁଅ, କେଜାଣି କାହିଁକି ମୋତେ ବହୁତ ଡର ଲାଗୁଛି। ଏମିତି ଲାଗୁଛି କିଛି ଘଟିବାକୁ ଯାଉଛି।
ବାପାଙ୍କର କିଛି ବି ହବନି, କୃଷ୍ଣ ତାଙ୍କର ରକ୍ଷା କରିବେ।